ପଦ୍ମପୁର ଉପନିର୍ବାଚନକୁ ନେଇ ଆରମ୍ଭ ହୋଇଗଲାଣି ଅଙ୍କ କଷା। ବିଜେପିରୁ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସରୁ ସତ୍ୟଭୂଷଣ ସାହୁ ପ୍ରାର୍ଥୀ ହେବା ପରେ ଏବେ ବିଜେଡିରୁ କିଏ ହେବେ ପ୍ରାର୍ଥୀ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଆଜି ବିଜେଡି ସୁପ୍ରିମୋ ପ୍ରାର୍ଥୀ ଘୋଷଣା କରିବା ସମ୍ଭାବନା ରହିଛି। ନୂଆପଡ଼ା ଜିଲ୍ଲାରେ କାର୍ଯ୍ୟରତ ସହକାରୀ ଜିଲ୍ଲାପାଳ ମହେନ୍ଦ୍ର ବଢ଼େଇଙ୍କ ଇସ୍ତଫା ଚର୍ଚ୍ଚା ପରେ ଏହି ଦ୍ୱନ୍ଦ୍ୱ ବଢ଼ିଛି। ଦିବଙ୍ଗତ ନେତା ବିଜୟରଞ୍ଜନ ସିଂ ବରିହାଙ୍କର ଧର୍ମପତ୍ନୀ ତିଲୋତ୍ତମା ସିଂ ବରିହାଙ୍କୁ ପ୍ରାର୍ଥୀ କରାଯିବ ନା ଅନ୍ୟ କାହାକୁ ଟିକେଟ୍ ଦିଆଯିବ, ସେ ନେଇ ବିଜେଡିରେ ଚାଲିଛି ବିଚାର ବିମର୍ଶ। ବିଜେଡି ନିଜର ପ୍ରାର୍ଥୀ ଘୋଷଣା କରି ନଥିଲେ ମଧ୍ୟ ଏବେଠାରୁ ମାଳମାଳ ମନ୍ତ୍ରୀ ଏବଂ ବିଧାୟକ ପଦ୍ମପୁରରେ ଡେରା ପକାଇଲେଣି। ଗତକାଲି ବିଜେପି କୃଷକ ସେଲ୍ର ସଭାପତି ତଥା ବରିଷ୍ଠ ନେତା ପ୍ରଦୀପ ପୁରୋହିତଙ୍କୁ ବିଜେପି ନିଜର ପ୍ରାର୍ଥୀ ଘୋଷଣା କରିଥିବା ବେଳେ ସତ୍ୟଭୂଷଣ ସାହୁଙ୍କ ନାଁରେ ମୋହର ମାରିଥିଲା କଂଗ୍ରେସ। 2014 ନିର୍ବାଚନରେ ବିଜେଡିକୁ ମାତ୍ ଦେଇ ବିଧାୟକ ହୋଇଥିବା ପ୍ରଦୀପ 2019ରେ କିନ୍ତୁ ପରାସ୍ତ ହୋଇଥିଲେ। ତେବେ ସଂଗଠନ ମଜବୁତ ଥିବାରୁ ପ୍ରଦୀପଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରିଛି ବିଜେପି। ସେପଟେ କଂଗ୍ରେସ ନେତା ସତ୍ୟଭୂଷଣ ସାହୁଙ୍କ ନାଁରେ ମୋହର ମାରିଛି ଏଆଇସିସି। ସତ୍ୟଭୂଷଣ ଏହା ପୂର୍ବରୁ ତିନିଥର ବିଧାୟକ ରହିସାରିଛନ୍ତି। 2019 ନିର୍ବାଚନରେ ସେ ତୃତୀୟ ସ୍ଥାନରେ ରହିଥିଲେ ମଧ୍ୟ 32,787 ଖଣ୍ଡ ଭୋଟ ପାଇବାରେ ସମର୍ଥ ହୋଇଥିଲେ।
ଆଜି ବିଜେପି ଦଳର ବହୁ ସରପଞ୍ଚ ଏବଂ ପିଏସ୍ ମେମ୍ବରମାନଙ୍କ ସହିତ ମଧ୍ୟ ହଜାର ହଜାର ସଂଖ୍ୟାରେ ବିଜେପିର କର୍ମୀମାନେ ମଧ୍ୟ ଆଜି ଆମ ସହିତ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ଆମ ଦଳକୁ ସ୍ୱାଗତ କରୁଛୁ। ସେମାନେ ନବୀନ ବାବୁଙ୍କ ଉପରେ ବିଶ୍ୱାସ କରିକି, ବିକାଶମୂଳକ କାର୍ଯ୍ୟଧାରାରେ ବିଶ୍ୱାସ କରିକି ଆଜି ଯେଉଁ ଯୋଗ ଦେଇଛନ୍ତି, ଆମେ ସମସ୍ତେ ମିଳିମିଶିକି ପଦ୍ମପୁର ନିର୍ବାଚନ ମଣ୍ଡଳୀର କିପରି ଆହୁରି ଅଧିକରୁ ଅଧିକ ବିକାଶ ହୋଇପାରିବ, ତା ପାଇଁ ଆମେ କାମ କରିବୁ। ଏବଂ ତା ସହିତ ନବୀନ ବାବୁ ଯାହାକୁ ବି ପ୍ରାର୍ଥୀ କରିବେ ପଦ୍ମପୁର ଉପନିର୍ବାଚନରେ, ଆମେ ସମସ୍ତେ ତାଙ୍କୁ ମିଳିମିଶିକି ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜିତେଇବୁ।
ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱକୁ, ଯେଉଁମାନେ ମୋ ଉପରେ ଆସ୍ଥା, ଭରସା, ବିଶ୍ୱାସ ରଖିକି ପଦ୍ମପୁର ଉପନିର୍ବାଚନ ପାଇଁ ମୋ ନାମ ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ମୁଁ ପ୍ରତିଶ୍ରୁତି ମଧ୍ୟ ଦେଉଛି, ଯେଉଁ ଭରସା ବିଶ୍ୱାସରେ ସେମାନେ ମୋତେ ପ୍ରାର୍ଥୀ କରିଛନ୍ତି ପଦ୍ମପୁରରେ, ତାଙ୍କର ଭରସା ଏବଂ ବିଶ୍ୱାସକୁ ମୁଁ ଅକ୍ଷୁଣ୍ଣ ରଖିବି ଏବଂ ପଦ୍ମପୁର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବି।
କେବେ ନାମାଙ୍କନ ପତ୍ର ଦାଖଲ କରିବା କାଣା?
ଦେଖନ୍ତୁ, ଆମର ତ ଆସନ୍ତା 14 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ସ୍ଥିର ହୋଇଛି। 14 ତାରିଖ ଦିନ ଆମେ ନାମାଙ୍କନ ପତ୍ର ଦାଖଲ କରିବୁ। ଭାରତୀୟ ଜନତା ପାର୍ଟିର ଅନେକ ବରିଷ୍ଠ ନେତୃମଣ୍ଡଳୀ ରାଜ୍ୟ ଏବଂ କେନ୍ଦ୍ରରୁ ଆସିବେ ଏବଂ ନାମାଙ୍କନ ପତ୍ର ଦାଖଲ କରିସାରିଲା ପରେ ତାପରେ ଭାରତୀୟ ଜନତା ପାର୍ଟି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମ ଚାଲିବ।
ପ୍ରସଙ୍ଗ ଲଢ଼େଇ ନା କେମିତି କ'ଣ ରହିବ ଲଢ଼େଇ?
ଦେଖନ୍ତୁ, ଏ ଲଢ଼େଇ ତ ପୁରା ପ୍ରସଙ୍ଗର ଲଢ଼େଇ ହେବ। ପଦ୍ମପୁର ଉପନିର୍ବାଚନରେ ପ୍ରସଙ୍ଗର ଲଢ଼େଇ ହେବ। ଯେଉଁ ପ୍ରସଙ୍ଗ ପାଇଁ ଲମ୍ବା ସମୟ ଧରିକିରି ଆନ୍ଦୋଳନ ଚାଲିଛି, ଚାଷୀମାନଙ୍କର ପ୍ରସଙ୍ଗ ସବୁଠୁ ବଡ଼ ପ୍ରସଙ୍ଗ। ବନ୍ୟା ବାତ୍ୟା ହେଲେ 200 କୋଟି ଟଙ୍କା ଦେବେ ଏବଂ ମରୁଡ଼ି ପଡ଼ିଛି ପଦ୍ମପୁର ଅଞ୍ଚଳରେ, ଏ ଅଞ୍ଚଳରେ ଟଙ୍କାଟିଏ ସରକାର ଦେଲେ ନାହିଁ, ଏଇଟା ଗୋଟେ ସବୁଠୁ ବଡ଼ ପ୍ରସଙ୍ଗ ହେବ। ପ୍ରସଙ୍ଗ ହେବ ପ୍ରଧାନମନ୍ତ୍ରୀ ଫସଲ ବୀମାର ଟଙ୍କା ଚାଷୀ ପାଇଲେ ନାହିଁ। ଓଡ଼ିଶା ସରକାର ଯେଉଁ ଭୂମିକା ନିଭାଇବା କଥା କମ୍ପାନୀ ସହ ଆଲୋଚନା କରିକି, ସେ ଭୂମିକା ରାଜ୍ୟ ସରକାର ନିଭାଇଲା ନାହିଁ, ସେଇଟା ଗୋଟେ ବଡ଼ ପ୍ରସଙ୍ଗ ହେବ।